ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଟେନ୍ସ ବିଷୟରେ। ଲାଷ୍ଟ ଟୁ ଭିଡ଼ିଓରେ ଆମେ ପଢ଼ିଥିଲେ indefinite tense and continuous tense ବିଷୟରେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ପରଫେକ୍ଟ ଟେନ୍ସ ବିଷୟରେ। ପରଫେକ୍ଟ ଟେନ୍ସ ପଢ଼ିବା present perfect, past perfect and future perfect tense ବିଷୟରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Present perfect tense. Present perfect tense ପ୍ରଥମେ ଦେଖିବା ୟୁଜ୍ ହୁଏ କେଉଁଠି, ବ୍ୟବହାର କରାଯାଏ କେଉଁଠି। ଦେଖନ୍ତୁ, ଯେତେବେଳେ କୌଣସି କାମ ବର୍ତ୍ତମାନ ସରିଯାଇଛି, ପ୍ରେଜେଣ୍ଟରେ ଯଦି କାମଟି ସରିଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିଥାଉ। ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ବର୍ତ୍ତମାନ କାମଟି ସମ୍ପୂର୍ଣ୍ଣ ହେଇଯାଇଛି ଯଦି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Has ଆସିବ, ନହେଲେ have ଆସିବ, ସବଜେକ୍ଟ ଆକର୍ଡ଼ିଂ, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। Has ଆଉ have କେଉଁଠି ଲାଗିବ ପ୍ରଥମେ ଦେଖି ନିଅନ୍ତୁ। ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ ଆଉ have କେଉଁଠି ଲାଗିବ? ଏବେ ଦେଖନ୍ତୁ, ଆମେ ସେଣ୍ଟେନ୍ସକୁ ଚିହ୍ନିବା କେମିତି? ଓଡ଼ିଆରେ ସେଣ୍ଟେନ୍ସଟିକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଇଛି, ଇଛୁ, ଇଛ କିମ୍ବା ଇଛନ୍ତି ଥିବ, ବୁଝି ହେଉଛି? ଇଛି, ଇଛ, ଇଛୁ, ଇଛନ୍ତି ଥିବ, ସେଇ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି ବୋଲି ଆମେ ଧରିନେବା। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳି ସାରିଛି। ମାନେ ହକି ଖେଳିବା କାମଟା କମ୍ପ୍ଲିଟ୍ ହେଇଯାଇଛି, ସମ୍ପୂର୍ଣ୍ଣ ହେଇଯାଇଛି, ପରଫେକ୍ଟ ହେଇଯାଇଛି। ବୁଝି ହେଉଛି? ମୁଁର ଇଂଲିଶ ହେଉଛି I. ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ୟୁଜ୍ ହେଲା have. I ପାଖରେ ଆମେ ଜାଣିଛୁ have use ହୁଏ। I have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I have played hockey. ମୁଁ ହକି ଖେଳି ସାରିଛି। I have played hockey. Next example ହେଉଛି, ସେ ଘରକୁ ଯାଇସାରିଛି। ମାନେ ଯିବା କାମଟା ସରିଯାଇଛି, ସେ ଘରକୁ ଯାଇସାରିଛି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେବ ହାଜ୍। He has. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He has gone to home. ସେ ଘରକୁ ଯାଇସାରିଛି। He has gone to home. Next example ହେଉଛି, ଆମେ ଭାତ ଖାଇସାରିଛୁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ have. We have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We have eaten rice. ଆମେ ଭାତ ଖାଇସାରିଛୁ। We have eaten rice. ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus not. Has not ଲଗେଇବେ, ନହେଲେ have not ଲଗେଇବେ, ସବଜେକ୍ଟ ଆକର୍ଡ଼ିଂ ପ୍ଲସ୍ ଭର୍ବର third form plus object. Has ଆଉ have କେଉଁଠି ଲାଗିବ ତ ମୁଁ କହିଦେଇଛି, ସେଥିପାଇଁ ଏଠି କିଛି କହୁନାହିଁ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳି ନାହିଁ। ମାନେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ମାନେ ସେଥିରେ not ହିଁ ୟୁଜ୍ ହେବ। ଖେଳି ନାହିଁ, ନାସ୍ତିବାଚକ ବାକ୍ୟ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ have not. ଆମେ ଜାଣିଛୁ I ପାଖରେ have use ହୁଏ, ସେଥିପାଇଁ have not ଲଗେଇଲେ। I have not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I have not played hockey. Next example ହେଉଛି, ସେ ଘରକୁ ଯାଇନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ହାଜ୍, ସେଥିପାଇଁ ହାଜ୍ not ଲଗେଇଲେ। He has not. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He has not gone to home. Next example ହେଉଛି, ଆମେ ଭାତ ଖାଇନାହୁଁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହୁଏ have. We have not. Negative ସେଣ୍ଟେନ୍ସରେ not ଆସିବ, ସେଥିପାଇଁ not ଲଗେଇଲେ। We have not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We have not eaten rice. Clear ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have. Has କିମ୍ବା have ମୂଳକୁ ପଳେଇ ଆସିବ। ହାଜ୍ ଆଉ have ଯେଉଁ ହେଲ୍ପିଂ ଭର୍ବ ଥିଲା, ସେ ମୂଳକୁ ପଳେଇ ଆସିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ।
ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଷ୍ଟ୍ରକ୍ଚର ଅନୁଯାୟୀ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ହକି ଖେଳିଛି କି? ଏଠି ସବଜେକ୍ଟ ଅଛି I, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. I ପାଖରେ have ହେଉଛି, ସେଥିପାଇଁ ହେଲ୍ପିଂ ଭର୍ବ ଆଗ ଆସିଗଲା have, ତାପରେ ସବଜେକ୍ଟ I ଆଇଲା। Have I, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Have I played hockey? ମୁଁ ହକି ଖେଳିଛି କି? Have I played hockey? Next example ହେଉଛି, ସେ ଘରକୁ ଯାଇଛି କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ କି ହେଲ୍ପିଂ ଭର୍ବ ଆସିବ ହାଜ୍। ହାଜ୍ ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Has he gone to home? ସେ ଘରକୁ ଯାଇଛି କି? Has he gone to home? Next example ହେଉଛି, ଆମେ ଭାତ ଖାଇଛୁ କି? ଏଠି ସବଜେକ୍ଟ ଅଛି we, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have we, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Have we eaten rice? ଆମେ ଭାତ ଖାଇଛୁ କି? Have we eaten rice? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା past perfect tense. Past perfect tense. Past perfect tense use ହୁଏ କେଉଁଠି? ପ୍ରଥମେ ଦେଖନ୍ତୁ, ଯେତେବେଳେ କୌଣସି କାମ ଅତୀତରେ ସରିଯାଇଥିଲା, ମାନେ ପାଷ୍ଟରେ କାମଟି ସରିଯାଇଥିଲା, ସେ କଥା ଯେତେବେଳେ ଆମେ କହିବା, ସେତେବେଳେ ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍ସକୁ ଆମେ ୟୁଜ୍ କରିବା ଆଉ ତାର ରୁଲ୍ସକୁ ଫଲୋ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହ୍ୟାଡ୍ ପ୍ଲସ୍ ଭର୍ବର third form plus object. Subject ପରେ ଆପଣ ହ୍ୟାଡ୍ ଲଗାଇବେ, ତାପରେ ଭର୍ବର ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ହ୍ୟାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଯେକୌଣସି ସବଜେକ୍ଟ ଆସୁ, I, you, we, they, plural subject, singular subject, ସବୁ ସବଜେକ୍ଟ ପାଇଁ ଆମେ ହ୍ୟାଡ୍କୁ ୟୁଜ୍ କରିପାରିବା। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଓଡ଼ିଆରେ ଇ ଥିଲି, ଇ ଥିଲୁ, ଇ ଥିଲେ ଥାଏ, ସେଇ ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳିଥିଲି। କେତେବେଳେ? ପାଷ୍ଟରେ ଆପଣ ଖେଳିଥିଲେ ଆଉ ସେ ଖେଳିବା କାମଟା ସରିଯାଇଛି। ବୁଝି ହେଉଛି? ପାଷ୍ଟରେ ସରିଯାଇଥିଲା। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଲା ହାଡ୍। I had, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I had played hockey. Next example ହେଉଛି, ସେ ଘରକୁ ଯାଇଥିଲେ। କେତେବେଳେ? ପାଷ୍ଟରେ ଯାଇଥିଲେ। ସେ ଘରକୁ ଯାଇଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେବ ହାଡ୍। ହି ହାଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He had gone to home. Next example ହେଉଛି, ଆମେ ଭାତ ଖାଇଥିଲୁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେବ ହାଡ୍। We had, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We had eaten rice. Next example ହେଉଛି, ବାପା ମୋତେ ଚାପୁଡ଼ା ମାରିଥିଲେ। କିଛି ଭୁଲ କରିଥିଲେ ଆଉ କେତେବେଳେ ଚାପୁଡ଼ା ମାରିଥିଲେ? ପାଷ୍ଟରେ ଚାପୁଡ଼ା ମାରିଥିଲେ। ଆଉ ଚାପୁଡ଼ା କାମଟା ମାରିବା କାମଟା ସରିଯାଇଥିଲା ପାଷ୍ଟରେ। ପାପା, ଫାର୍ଷ୍ଟ ସବଜେକ୍ଟ ଆସିଲା ପାପା, ତା ପାଖକୁ ଆସିଲା ହାଡ୍। Papa had slapped. ସ୍ଲାପ୍ର ଥାର୍ଡ଼ ଫର୍ମ ହେଉଛି slapped. Papa had slapped me. Papa ମୋତେ ଚାପୁଡ଼ା ମାରିଥିଲେ। Papa had slapped me. ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus not. Had ପରେ not ଆସିବ। ନେଗେଟିଭ୍ ସେଣ୍ଟେନ୍ସ ମାନେ not ହିଁ ୟୁଜ୍ ହେବ। Subject plus had plus not plus ଭର୍ବର third form plus object. ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳି ନଥିଲି। ମୁଁ ହକି ଖେଳି ନଥିଲି। ମୁଁର ଇଂଲିଶ ହେଉଛି I. I ପାଖରେ ଆସିଲା had not. I had not, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I had not played hockey. ସେ ଘରକୁ ଯାଇନଥିଲେ। ସେର ଇଂଲିଶ ହେଉଛି ହି, ତା ପାଖକୁ ଆସିଗଲା had not. He had not, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He had not gone to home. Next example ହେଉଛି, ଆମେ ଭାତ ଖାଇନଥିଲୁ। ଆମେର ଇଂଲିଶ ହେଉଛି we, ତା ପାଖକୁ ଆସିଗଲା ହାଡ୍ not. Negative sentence ମାନେ ହାଡ୍ not ଲଗେଇବେ। We had not, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We had not eaten rice. ଆମେ ଭାତ ଖାଇନଥିଲୁ। We had not eaten rice. Next example ହେଉଛି, ପାପା ମୋତେ ଚାପୁଡ଼ା ମାରିନଥିଲେ। ଫାର୍ଷ୍ଟ ସବଜେକ୍ଟ ଆସିଲା papa, had not. Papa had not, ଚାପୁଡ଼ା ମାରିବାର ଇଂଲିଶ ହେଉଛି ସ୍ଲାପ୍, ସ୍ଲାପ୍ର ଥାର୍ଡ଼ ଫର୍ମ ହେଉଛି slapped. Papa had not slapped me. Papa ମୋତେ ଚାପୁଡ଼ା ମାରିନଥିଲେ। Papa had not slapped me. ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟ।
ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଡ୍, ମୂଳକୁ ପଳେଇ ଆସିଲା ହାଡ୍। ସବୁବେଳେ ମନେ ରଖିବେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସେ। ହାଡ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର third form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳିଥିଲି କି? ମୁଁ ହକି ଖେଳିଥିଲି କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ ହାଡ୍। ହାଡ୍ ପାଖକୁ ଆସିଗଲା ସବଜେକ୍ଟ I. Had I, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Had I played hockey? ମୁଁ ହକି ଖେଳିଥିଲି କି? Had I played hockey? Next example ହେଉଛି, ସେ ଘରକୁ ଯାଇଥିଲେ କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ ହାଡ୍ ହି, ସବଜେକ୍ଟ ହେଉଛି ଏଠି ହି। ହାଡ୍ ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Had he gone to home? ସେ ଘରକୁ ଯାଇଥିଲେ କି? Had he gone to home? Next example ହେଉଛି, ଆମେ ଭାତ ଖାଇଥିଲୁ କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ ହାଡ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ଆସେ। ହାଡ୍ we, subject ଏଠି ହେଉଛି we. ହାଡ୍ we, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Had we eaten rice? Next example ହେଉଛି, ପାପା ମୋତେ ଚାପୁଡ଼ା ମାରିଥିଲେ କି? ଫାର୍ଷ୍ଟ ଆସିଲା ହେଲ୍ପିଂ ଭର୍ବ ହାଡ୍, ତାପରେ ସବଜେକ୍ଟ ପାପା। ହାଡ୍ ପାପା, ଚାପୁଡ଼ା ମାରିବା ଇଂଲିଶ ହେଉଛି ସ୍ଲାପ୍, ସ୍ଲାପ୍ର ଥାର୍ଡ଼ ଫର୍ମ ହେଉଛି slapped. Had Papa slapped me? Papa ମୋତେ ଚାପୁଡ଼ା ମାରିଥିଲେ କି? Had Papa slapped me? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସ। ନେକ୍ସଟ ହେଉଛି future perfect tense. Future perfect tense use ହୁଏ କେଉଁଠି, ପ୍ରଥମେ ଦେଖି ନିଅନ୍ତୁ। ୟୁଜ୍ ହୁଏ ଯେତେବେଳେ କୌଣସି କାମ ଭବିଷ୍ୟତରେ ସରିଯାଇଥିବ। ଫ୍ୟୁଚରରେ ଯଦି କାମଟି କମ୍ପ୍ଲିଟ୍ ହେଇଯାଇଥିବ, ପରଫେକ୍ଟ ହେଇଯାଇଥିବ, ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ରୁଲ୍ସକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. Will have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ସେଣ୍ଟେନ୍ସଟିକୁ ଚିହ୍ନିବା କେମିତି? ଓଡ଼ିଆରେ ସେଣ୍ଟେନ୍ସ ଶେଷ ହେଉଥିବ ଇ ଥିବି, ଇ ଥିବୁ, ଇ ଥିବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳିଥିବି ବା ମୁଁ ହକି ଖେଳି ସାରିଥିବି। ସେମ୍ ସେଣ୍ଟେନ୍ସ, ମୁଁ ହକି ଖେଳିଥିବି ଯା, ମୁଁ ହକି ଖେଳି ସାରିଥିବି ମଧ୍ୟ ସେଇଆ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେବ will have. Will have advance ଇଂଲିଶରେ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରୁଛି, ସେଥିପାଇଁ କିଛି ଅସୁବିଧା ନାହିଁ। I will have, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I will have played hockey. Next example ହେଉଛି, ସେ ଘରକୁ ଯାଇଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେବ will have. He will have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He will have gone to home. Next example ହେଉଛି, ଆମେ ଭାତ ଖାଇଥିବୁ ବା ଆମେ ଭାତ ଖାଇ ସାରିଥିବୁ। ଆମେର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେବ will have. We will have, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We will have eaten rice. Next example ହେଉଛି, ପାପା କଟକ ଯାଇଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ପାପା, ତାପରେ will have ଆସିଲା। ପାପା will have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Papa will have gone to Cuttack ହେଉଛି ଅବଜେକ୍ଟ। ପାପା କଟକ ଯାଇଥିବେ ବା ଯାଇସାରିଥିବେ। Papa will have gone to Cuttack. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will not have, will not have plus ଭର୍ବର third form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ହକି ଖେଳି ନଥିବି। ମୁଁ ହକି ଖେଳି ନଥିବି। ମୁଁର ଇଂଲିଶ ହେଉଛି I. ତା ପାଖକୁ ଆସିଲା will not have. I will not have, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. I will not have played hockey. Next example ହେଉଛି, ସେ ଘରକୁ ଯାଇନଥିବେ। ସେର ଇଂଲିଶ ହେଉଛି ହି। ତା ପାଖକୁ ଲାଗିଲା will not have. He will not have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. He will not have gone to home. Next example ହେଉଛି, ଆମେ ଘରୁ ଭାତ ଖାଇନଥିବୁ। ଆମେ ଭାତ ଖାଇନଥିବୁ। ଆମେର ଇଂଲିଶ ହେଉଛି we. We ପାଖରେ ଲାଗିଲା will not have. Will not have, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We will not have eaten rice. Next example ହେଉଛି, ପାପା କଟକ ଯାଇନଥିବେ। ଫାର୍ଷ୍ଟ ଆସିଲା ସବଜେକ୍ଟ ପାପା। ନେଗେଟିଭ୍ ସେଣ୍ଟେନ୍ସ ସବୁବେଳେ not ଲାଗେ, ସେଥିପାଇଁ ଲଗେଇଲେ will not have. Papa will not have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Papa will not have gone to Cuttack. ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସବୁବେଳେ ହେଲ୍ପିଂ ଭର୍ବ ମୂଳକୁ ଆସେ, ସେଥିପାଇଁ ସାଲ୍ ଆଉ ୱିଲ୍କୁ ମୂଳକୁ ଆଣିଲେ plus subject plus have plus ଭର୍ବର third form plus object. Shall ଆଉ will subject according use ହେବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ମୁଁ କହିଥିଲି ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ, କିନ୍ତୁ ସାଲ୍ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଖରେ ୟୁଜ୍ ହେବ। ବୁଝି ହେଇଗଲା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ବନଉଛେ ମାନେ ପ୍ରଶ୍ନବାଚକ ବାକ୍ୟ, ସେଥିପାଇଁ ସାଲ୍କୁ ଏଇଠି ହିଁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ହକି ଖେଳିଥିବି କି? ଏଠି ସବଜେକ୍ଟ ହେଉଛି I, ସେଥିପାଇଁ ସାଲ୍ ୟୁଜ୍ କରିବା। ସାଲ୍ I, ତାପରେ ଆସିଲା have. Shall I have, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Shall I have played hockey? ମୁଁ ହକି ଖେଳିଥିବି କି? Shall I have played hockey? Next example ହେଉଛି, ସେ ଘରକୁ ଯାଇଥିବେ କି? ଏଠି ସବଜେକ୍ଟ ଅଛି ହି, ସେଥିପାଇଁ will ଲଗେଇବା, ହେଲ୍ପିଂ ଭର୍ବ। Will ହି, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Will he gone to home? ସେ ଘରକୁ ଯାଇଥିବେ କି? Will he gone to home? Next example ହେଉଛି, ଆମେ ଭାତ ଖାଇଥିବୁ କି? ଆମେ ଭାତ ଖାଇଥିବୁ କି? ଏଠି ସବଜେକ୍ଟ ଯେହେତୁ ଅଛି we, ସେଥିପାଇଁ ସାଲ୍ ଲଗେଇବା। ସାଲ୍ we have, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Shall we have eaten rice? Next example ହେଉଛି, ପାପା କଟକ ଯାଇଥିବେ କି? ଏଠି ସବଜେକ୍ଟ ହେଉଛି ପାପା, ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ will ଲଗେଇବା। Will papa have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Will papa have gone to Cuttack? Papa Cuttack ଯାଇଥିବେ କି? Will papa have gone to Cuttack? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.